23, 2025 ଏବଂ ଜୁନ୍ 18, 2026। ଏହା କେବଳ ଦୁଇଟି ତାରିଖ ନୁହେଁ, ଦୁଇଟି ସମାନ ଅପରାଧର ଦିନ। ଇନ୍ଦୋରର ସୋନମ ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କ ସହ ମେଘାଳୟର ଉପତ୍ୟକାରେ ରକ୍ତାକ୍ତ ଖେଳ ଖେଳିଥିଲେ। ଠିକ୍ ସେହି କାହାଣୀକୁ ପୁନେର ସିୟା ଗୋଏଲ ନିଜ ଭାବି ସ୍ୱାମୀ କେତନ ଅଗ୍ରୱାଲଙ୍କ ସହ ଦୋହରାଇଛନ୍ତି। ଏହା କେବଳ ଦୁଇଟି ହତ୍ୟା ନୁହେଁ, ବରଂ ପରିବାର ଚାପରେ ସ୍ଥିର ହୋଇଥିବା ବିବାହ ବନ୍ଧନକୁ ଭାଙ୍ଗିବାକୁ ଚାହୁଁଥିବା ଦୁଇ ନିଷ୍ଠୁର ମହିଳାଙ୍କ ରଚିତ ରକ୍ତାକ୍ତ କାହାଣୀ। ଗୋଟିଏ ପଟେ ସାହାନାଇ ବାଜିବା ପାଇଁ ପ୍ରସ୍ତୁତି, ଅନ୍ୟପଟେ ଲେଖାଯାଉଥିଲା ମୃତ୍ୟୁର ସ୍କ୍ରିପ୍ଟ। କେତନ ଅଗ୍ରୱାଲ ସିୟାଙ୍କ ସହ ଜୀବନର ସୁନେଲୀ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ପରଦା ପଛରେ ଏଭଳି ଏକ ଷଡ଼ଯନ୍ତ୍ର ଚାଲିଥିଲା ଯାହାର ଅନ୍ତ 350 ଫୁଟ ଗଭୀର ଖାଇରେ ହେଲା। ପୁନେ ଲୋହାଗଡ଼ ଦୁର୍ଗର ଏହି ଘଟଣା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ବିଶ୍ୱାସଘାତକତା ଏବଂ ପ୍ରତାରଣାର ଏଭଳି ଏକ କାହାଣୀ ଯାହା ଗତ ବର୍ଷର ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟାକାଣ୍ଡର ସ୍ମୃତିକୁ ତାଜା କରିଦେଇଛି। 18 ଜୁନ୍ 2026ର ଏକ କୁହୁଡ଼ିଆ ସଞ୍ଜ। ଲୋହାଗଡ଼ ଦୁର୍ଗର ପାହାଡ଼ ଶିଖରରେ ବହୁଥିଲା ମଳୟର ଝଙ୍କାର। 25 ବର୍ଷୀୟ କେତନ ଅଗ୍ରୱାଲଙ୍କ ମନରେ ଥିଲା ଭବିଷ୍ୟତର ସ୍ୱପ୍ନ। ଖୁବ୍ ଶୀଘ୍ର ଜୟପୁରରେ ଏକ ଆଲିସାନ ପ୍ରାସାଦରେ ବାହାଘର ହେବାକୁ ଯାଉଥିଲା। ବିବାହ ପୂର୍ବରୁ ଭାବି ସ୍ତ୍ରୀ ସିୟା ଗୋଏଲଙ୍କ ସହ ପ୍ରି-ୱେଡିଂ ଫଟୋସୁଟ୍ ପାଇଁ ପାହାଡ଼ ଶିଖରକୁ ଆସିଥିଲେ। କ୍ୟାମେରା କ୍ଲିକ୍ ହେଉଥିଲା। କେତନ ହସି ହସି ଖାଇ ଆଡ଼କୁ ବଢ଼ୁଥିଲେ। ହଠାତ୍ ଏକ ଜୋରଦାର ଧକ୍କା ଲାଗିଲା। ପବନରେ ଏକ ଚିତ୍କାର ଗୁଞ୍ଜରି ଉଠିଲା। କେତନ ନିଜକୁ ସମ୍ଭାଳିବା ପୂର୍ବରୁ 350 ଫୁଟ ଗଭୀର ଖାଇର ନିଶବ୍ଦତା ମଧ୍ୟରେ ହଜି ଯାଇଥିଲେ। ଆରମ୍ଭରୁ ଏହା ଏକ ଦୁର୍ଘଟଣା ମନେ ହେଉଥିଲା, କିନ୍ତୁ ପୋଲିସ ଯେତେବେଳେ ତଦନ୍ତର ପରସ୍ତ ଖୋଲିଲା, ସେତେବେଳେ ଥଣ୍ଡା ମସ୍ତିଷ୍କରେ ଯୋଜନା କରାଯାଇଥିବା ଏକ ମର୍ଡର ମିଷ୍ଟ୍ରି ସାମ୍ନାକୁ ଆସିଲା। 20 ବର୍ଷୀୟ ସିୟା ଗୋଏଲ ବିବାହରେ ଖୁସି ନଥିଲେ। ନିଜର 22 ବର୍ଷୀୟ ପ୍ରେମିକ ଚେତନ ଚୌଧୁରୀଙ୍କ ପ୍ରେମରେ ପାଗଳ ଥିଲେ। କେତନ ଥିଲେ ତାଙ୍କ ଜୀବନର ସବୁଠୁ ବଡ଼ କଣ୍ଟା, ଆଉ ଏ କଣ୍ଟାକୁ ଦୂର କରିବା ପାଇଁ ଚକ୍ରବ୍ୟୁହ ରଚିଥିଲେ। ଯୋଜନା ମୁତାବକ କେତନକୁ ଲୋହାଗଡ଼ ଦୁର୍ଗକୁ ଅଣାଯାଇଥିଲା।
ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई।
ଏହି ହତ୍ୟାକାଣ୍ଡ ପଛର ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି ସୋନମ ରଘୁବଂଶୀ କେସ୍। ଗତବର୍ଷ ମେଘାଳୟରେ ହନିମୁନ୍ ସମୟରେ ସୋନମ ରଘୁବଂଶୀ ନିଜ ପ୍ରେମିକ ସହ ମିଶି ସ୍ୱାମୀ ରାଜାକୁ ପାହାଡ଼ରୁ ଠେଲି ହତ୍ୟା କରିଥିଲା। ପ୍ରକୃତିର ଆଢୁଆଳରେ ଅପରାଧ ଲୁଚାଇବାକୁ ଚେଷ୍ଟା କରିଥିଲା। ସିୟା ଗୋଏଲ ଅବିକଳ ସେହି କାହାଣୀକୁ କପି କରିଥିଲା। ପାହାଡ଼ିଆ ଅଞ୍ଚଳ ବାଛିବା, ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ଏବଂ ପୋଲିସ ଆଖିରେ ଧୂଳି ଦେବାର ସବୁ ଆଇଡିଆ ଶିଖିଥିଲା। ଏହି ଘଟଣା ପରେ କେତନଙ୍କ ବାପା ଏଭଳି ଭୟଙ୍କର ଚିନ୍ତାଧାରା କେଉଁଠୁ ଆସୁଛି ବୋଲି ପ୍ରଶ୍ନ କରିଛନ୍ତି।
अभी उन लोगों का पहले से ये तैयारी थी, क्या क्या था, अभी ये तो बता नहीं पाएंगे हम भी। हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए।
କେତନ ପୁନେର ଜଣେ ଜଣାଶୁଣା କନଷ୍ଟ୍ରକ୍ସନ ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ। ଆସନ୍ତା ନଭେମ୍ବରରେ ରାଜସ୍ଥାନର ଉଦୟପୁରରେ ତାଙ୍କ ବିବାହ ହେବାର ଥିଲା। ଉଭୟ ପରିବାର ଜୟପୁରରେ ଏକ ପ୍ରାସାଦକୁ 17 କୋଟି ଟଙ୍କାରେ ବୁକ୍ କରିଥିଲେ। ଏବେ କିନ୍ତୁ ପୁରା ପରିବାର ଭାଙ୍ଗି ପଡ଼ିଛି। Bureau report, Prameya news 7 digital.